ନମସ୍କାର ବନ୍ଧୁଗଣ। ଆଜି ଆମେ ଜାଣିବା 2022 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଏ ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ମନୁଷ୍ୟ ଜୀବନ ଉପରେ ବହୁତ ପ୍ରଭାବ ପକାଇଥାଏ, ଯାହାଫଳରେ ଆମ ଜୀବନରେ କେବେ ସୁଖ ଆସିଥାଏ ତ କେବେ ଦୁଃଖ ଆସିଥାଏ। ସେଥିପାଇଁ ଆମେ ଗ୍ରହଙ୍କ ସ୍ଥିତି ଏବଂ ଗୋଚରକୁ ନେଇ ପାରିବାରିକ ଜୀବନ, ବୈବାହିକ ଜୀବନ, ଆର୍ଥିକ ସ୍ଥିତି, ଶିକ୍ଷା, ବ୍ୟବସାୟ ଏବଂ ସ୍ୱାସ୍ଥ୍ୟ ବିଷୟରେ ସମ୍ପୂର୍ଣ୍ଣ ବିଶ୍ଳେଷଣ କରି କହିବୁ। ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଯେଉଁମାନେ ଆମ ଚ୍ୟାନେଲକୁ ନୂଆ କରି ଆସିଛନ୍ତି ତ ତଳେ ଥିବା ସବସ୍କ୍ରାଇବ୍ ବଟନକୁ କ୍ଲିକ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ବି କ୍ଲିକ୍ କରିଦିଅନ୍ତୁ। ଏହାଦ୍ୱାରା ଆମେ ଅପଲୋଡ଼ କରୁଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଯାଇ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ବନ୍ଧୁଗଣ, ଧନୁରାଶି ବ୍ୟକ୍ତିଙ୍କ ପାଇଁ 2022 ବର୍ଷଟି ଉନ୍ନତି ତଥା କିଛି ସକାରାତ୍ମକ ପରିଣାମ ନେଇ ଆସିବ, କିନ୍ତୁ କାର୍ଯ୍ୟକ୍ଷେତ୍ର ଦୃଷ୍ଟିରୁ ବର୍ଷଟି ମଧ୍ୟମ ଧରଣର ରହିବ। ବର୍ଷର ପ୍ରାରମ୍ଭରେ ମଙ୍ଗଳ ଆପଣଙ୍କ ରାଶିରେ ବିରାଜମାନ କରିବେ ଏବଂ ଆପଣଙ୍କୁ କାର୍ଯ୍ୟକ୍ଷେତ୍ରରେ ଉନ୍ନତି ତଥା ସଫଳତା ପ୍ରଦାନ କରିବେ। ଏପ୍ରିଲରୁ ସେପ୍ଟେମ୍ବର ମଧ୍ୟରେ ଦେବଗୁରୁ ବୃହସ୍ପତିଙ୍କ ଆପଣଙ୍କ କାର୍ଯ୍ୟକ୍ଷେତ୍ର ଭାଗରେ ଦୃଷ୍ଟି ଆପଣଙ୍କୁ ପ୍ରତ୍ୟେକ କାର୍ଯ୍ୟରେ ସଫଳତା ପ୍ରଦାନ କରିବ ଏବଂ ପ୍ରତ୍ୟେକ କାର୍ଯ୍ୟକୁ ସଫଳତାପୂର୍ବକ ସମ୍ପନ୍ନ କରିବାରେ ଆପଣ ସକ୍ଷମ ହେବେ, ଯାହାକୁ ଦେଖି ଉଚ୍ଚ ଅଧିକାରୀ ଆପଣଙ୍କ ପ୍ରତି ପ୍ରସନ୍ନ ରହିବେ। ଏହା ସହ କାର୍ଯ୍ୟସ୍ଥଳରେ ଲୋକେ ଆପଣଙ୍କ ପ୍ରଶଂସା କରିବେ ଏବଂ ଶନିଦେବଙ୍କ ରାଶି ପରିବର୍ତ୍ତନ ଚାକିରି କରୁଥିବା ବ୍ୟକ୍ତିଙ୍କୁ ଶୁଭ ଫଳ ପ୍ରଦାନ କରିବ। ଏ ଅବଧିରେ ପଦୋନ୍ନତି ପ୍ରାପ୍ତିର ବି ସମ୍ଭାବନା ରହିଛି ଏବଂ ପୂର୍ବରୁ ଅଧା ରହିଥିବା କାର୍ଯ୍ୟଗୁଡ଼ିକ ଆପଣ ପୂର୍ଣ୍ଣ କରିବାରେ ସକ୍ଷମ ହେବେ। ଅକ୍ଟୋବର ପରେ ଦ୍ୱାଦଶ ଭାଗର ସ୍ୱାମୀ ଆପଣଙ୍କ ସପ୍ତମ ଭାଗକୁ ଚଳନ କରିବେ, ଯାହାଫଳରେ କିଛି ବ୍ୟକ୍ତିଙ୍କୁ ବିଦେଶ ଯାତ୍ରା କରିବାର ଅବସର ମିଳିବ ତଥା ଯାତ୍ରା ଆପଣଙ୍କର ଲାଭଦାୟକ ସିଦ୍ଧ ହେବ। ଉତ୍ତମ ସମ୍ପର୍କ ଆପଣ ସ୍ଥାପନା କରି ଉତ୍ତମ ଲାଭ ପାଇବାରେ ସକ୍ଷମ ହେବେ। ସେପରି ଆର୍ଥିକ ସ୍ଥିତି ଦୃଷ୍ଟିରୁ ବର୍ଷଟି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ବିଶେଷ କରି ବର୍ଷର ପ୍ରାରମ୍ଭ ତଥା ଜାନୁଆରୀର ମଧ୍ୟଭାଗରେ ମଙ୍ଗଳଙ୍କ ଆପଣଙ୍କ ରାଶିକୁ ଗୋଚର ଆପଣଙ୍କ ଆର୍ଥିକ ସ୍ଥିତିକୁ ମଜବୁତ କରିଦେବ, କିନ୍ତୁ ଆପଣଙ୍କୁ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ, ଅନ୍ୟଥା ଆର୍ଥିକ ସମସ୍ୟାର ସମ୍ଭାବନା ରହିଛି। ଏହାପରେ ଏପ୍ରିଲରେ ବୃହସ୍ପତି ନିଜ ରାଶି ମୀନ ରାଶିକୁ ଗୋଚର କରିବେ, ଯାହାକି ଆପଣଙ୍କ ଆର୍ଥିକ ଜୀବନରେ ସକାରାତ୍ମକ ପରିବର୍ତ୍ତନ ପ୍ରଦାନ କରିବ। ବିଶେଷ କରି ସରକାରୀ କ୍ଷେତ୍ରରୁ ଧନପ୍ରାପ୍ତିର ଯୋଗ ରହିଛି, କିନ୍ତୁ ଆପଣଙ୍କୁ ପ୍ରତ୍ୟେକ ଅସୁରକ୍ଷିତ କାର୍ଯ୍ୟରୁ ଦୂରେଇ ରହିବା ଉଚିତ, ଅନ୍ୟଥା ମାନସିକ ଚିନ୍ତାରେ ଆପଣଙ୍କର ବୃଦ୍ଧି ଘଟିବ। ସେହିପରି ଅଗଷ୍ଟରୁ ସେପ୍ଟେମ୍ବର ପର୍ଯ୍ୟନ୍ତ ବୁଧଦେବ ଆପଣଙ୍କର ନବମ ଭାଗକୁ ଗୋଚର କରିବେ, ଯାହାଫଳରେ ଆକସ୍ମିକ ଧନପ୍ରାପ୍ତିର ଯୋଗ ରହିଛି, କିନ୍ତୁ ବର୍ଷର ଶେଷ 2 ମାସରେ ଆପଣଙ୍କୁ ଖର୍ଚ୍ଚରେ ନିୟନ୍ତ୍ରଣ ରଖିବାକୁ ପଡ଼ିବ। ସେହିପରି ଶିକ୍ଷା ଦୃଷ୍ଟିରୁ ବିଦ୍ୟାର୍ଥୀ ଛାତ୍ରଛାତ୍ରୀଙ୍କୁ 2022 ବର୍ଷରେ ସର୍ବଶ୍ରେଷ୍ଠ ପରିଣାମ ପ୍ରାପ୍ତ ହେବ। ବର୍ଷ ପ୍ରାରମ୍ଭରେ ପଞ୍ଚମ ଭାଗର ସ୍ୱାମୀ ବୁଧ ଏବଂ ପଞ୍ଚମ ଭାଗକୁ ଦୃଷ୍ଟି ରଖିବେ, ଯାହାଫଳରେ ଶିକ୍ଷା କ୍ଷେତ୍ରରେ ଉତ୍ତମ ପରିଣାମ ପ୍ରାପ୍ତ ହେବ। ଏହାପରେ ଫେବୃଆରୀରୁ ଜୁନ୍ ପର୍ଯ୍ୟନ୍ତ ଆପଣଙ୍କୁ ନିଜ ପରିଶ୍ରମର ଉତ୍ତମ ପରିଣାମ ପ୍ରାପ୍ତ ହେବ ତଥା ପ୍ରତିଯୋଗୀ ପରୀକ୍ଷାରେ ସଫଳ ଅର୍ଜନ କରିବାରେ ଆପଣ ସକ୍ଷମ ହେବେ ଏବଂ ଭାଗ୍ୟର ସହଯୋଗ ଆପଣଙ୍କୁ ମିଳିବ। କିନ୍ତୁ ଜୁନରୁ ଅଗଷ୍ଟ ମଧ୍ୟରେ ବୃହସ୍ପତି ଆପଣଙ୍କର ଅଷ୍ଟମ ଭାଗକୁ ଦୃଷ୍ଟି ରଖିବା ବିଦ୍ୟାର୍ଥୀଙ୍କ ପାଇଁ କିଛି ଅବରୋଧ ଉତ୍ପନ୍ନ କରିବ। ଏ ସମୟରେ ଆପଣ ଶିକ୍ଷା କ୍ଷେତ୍ରରେ ଭ୍ରମିତ ହେବେ, ସେଥିପାଇଁ ଏକାଗ୍ର ଚିତ୍ତ ହୋଇ ଶିକ୍ଷା କ୍ଷେତ୍ରରେ ଧ୍ୟାନ କେନ୍ଦ୍ରିତ କରିବାର ପ୍ରୟାସ କରନ୍ତୁ। ଏହା ବ୍ୟତୀତ ସେପ୍ଟେମ୍ବରରୁ ନଭେମ୍ବର ପର୍ଯ୍ୟନ୍ତ ସମୟରେ ପ୍ରତିଯୋଗୀ ପରୀକ୍ଷାରେ ସକାରାତ୍ମକ ପରିଣାମ ପ୍ରାପ୍ତ କରିବେ ଏବଂ ଉଚ୍ଚଶିକ୍ଷା ଜଡ଼ିତ ବିଦ୍ୟାର୍ଥୀଙ୍କୁ ବିଶେଷ ସଫଳତା ପ୍ରାପ୍ତ ହେବ ତଥା ବିଦେଶ ସମ୍ବନ୍ଧିତ ସୁଖଦ ସମାଚାର ପ୍ରାପ୍ତ ହେବ। ସେହିପରି ବୈବାହିକ ଦୃଷ୍ଟିରୁ ବର୍ଷଟି ସାମାନ୍ୟ ରହିବ। ବିଶେଷ କରି ବର୍ଷର ପ୍ରାରମ୍ଭ ସମୟରେ ଜୀବନସାଥୀଙ୍କ ଠାରୁ ଆପଣଙ୍କୁ ଦୂରେଇ ରହିବାକୁ ପଡ଼ିବ, କାହିଁକି ନା ମଙ୍ଗଳ ଆପଣଙ୍କର ଭାଗ୍ୟ ଭାଗରେ ବିରାଜିତ କରିବେ, ଯେଉଁ କାରଣ ପାଇଁ ଆପଣଙ୍କ ସ୍ୱଭାବରେ କ୍ରୋଧ ଅଧିକ ରହିବ। ଜୀବନସାଥୀଙ୍କ ସହ କିଛି ମନୋମାଳିନ୍ୟ ଓ ବାଦ ବିବାଦର ସ୍ଥିତି ଉତ୍ପନ୍ନ ହେବ। ସେଥିପାଇଁ ନିଜର ବାଣୀ ଓ କ୍ରୋଧରେ ନିୟନ୍ତ୍ରଣ ବଜାୟ ରଖନ୍ତୁ ଏବଂ ପରସ୍ପର ମଧ୍ୟରେ ସମସ୍ୟାର ସମାଧାନ କରନ୍ତୁ। ଏହା ବ୍ୟତୀତ ସୂର୍ଯ୍ୟ ଓ ଶନିଙ୍କ ଜ୍ୟୋତି ମଧ୍ୟ ଆପଣଙ୍କ ଦାମ୍ପତ୍ୟ ଜୀବନକୁ ପ୍ରଭାବିତ କରିବ, କାରଣ ଏ ଦୁଇ ଗ୍ରହ ପାରିବାରିକ ଶାନ୍ତି ଭଙ୍ଗ କରିବେ ଏବଂ ଆପଣଙ୍କ ବାଣୀରେ କଠୋରତା ଭାଗ ରହିବ। କିନ୍ତୁ 20 ଜୁଲାଇ ପରେ ପରିସ୍ଥିତିରେ ସୁଧାର ଆସିଯିବ ଏବଂ ଜୀବନସାଥୀଙ୍କ ସହ ପୁନଃ ପ୍ରେମ ଭାଗ ବୃଦ୍ଧି ପାଇବ, କାହିଁକି ନା ସପ୍ତମ ଭାଗର ସ୍ୱାମୀ ସ୍ୱଗୃହୀ ହୋଇ ଗୋଚର କରିବେ। ଏହା ସହ ବର୍ଷର ଶେଷ ଭାଗରେ ବୃହସ୍ପତି ଆପଣଙ୍କର ଚତୁର୍ଥ ଭାଗରେ ବିରାଜମାନ କରିବେ। ବୈବାହିକ ଦାମ୍ପତ୍ୟ ଜୀବନ ଯେଉଁ କାରଣ ପାଇଁ ସୁଖଦ ରହିବ ଏବଂ ଜୀବନସାଥୀଙ୍କ ସହ ସମ୍ବନ୍ଧରେ ପ୍ରଗାଢ଼ତା ମଧ୍ୟ ଆସିବ। ସେହିପରି ପ୍ରେମ ଜୀବନ କ୍ଷେତ୍ରରେ ବର୍ଷଟି ଆପଣଙ୍କ ପାଇଁ ଉତ୍ତମ ଫଳପ୍ରାପ୍ତି କରିବ। ପ୍ରେମ ଭାଗର ସ୍ୱାମୀ ଏ ବର୍ଷ ଦୁଇଥର ଆପଣଙ୍କର ବିବାହ ଭାଗକୁ ପ୍ରଭାବିତ କରିବ, ଯାହାଫଳରେ କିଛି ବ୍ୟକ୍ତି ପ୍ରେମ ବିବାହ କରିବାରେ ସକ୍ଷମ ହେବେ। କିନ୍ତୁ ବର୍ଷର ପ୍ରାରମ୍ଭ ସାମାନ୍ୟ ରହିବ। ମଙ୍ଗଳ ଲଗ୍ନ ଭାଗରେ ବିରାଜିତ ରହିବା ପ୍ରେମ ଜୀବନରେ କଠୋରତାର ସ୍ଥିତି ଉତ୍ପନ୍ନ କରିବ। ଏହାପରେ ଫେବୃଆରୀରୁ ଏପ୍ରିଲ ପର୍ଯ୍ୟନ୍ତ ପ୍ରେମ ସମ୍ବନ୍ଧରେ ମଧୁରତାର ସଞ୍ଚାର ହେବ ତଥା ପ୍ରେମ ସମ୍ବନ୍ଧକୁ ମଜବୁତ କରିବାରେ ଆପଣ ସକ୍ଷମ ହେବେ। ବର୍ଷର ଶେଷ ଭାଗ ମଧ୍ୟ ପ୍ରେମ ଜୀବନ ପାଇଁ ଉତ୍ତମ ଏବଂ ଅନୁକୂଳ ରହିବ ଏବଂ ପରସ୍ପର ମଧ୍ୟରେ ଉତ୍ତମ ସାମଞ୍ଜସ୍ୟ ସ୍ଥାପିତ ହେବା ସହ ବିବାହ ବନ୍ଧନରେ ଆପଣ ବାନ୍ଧି ହୋଇପାରନ୍ତି। ସେପରି ପାରିବାରିକ ଜୀବନ ଦୃଷ୍ଟିରୁ ଆପଣଙ୍କୁ ସୁଖ ଏବଂ ସମୃଦ୍ଧି ପ୍ରାପ୍ତି ହେବ ଏବଂ ଯଦି ପୂର୍ବରୁ କିଛି ବାଦ ବିବାଦ ଥିଲା ତ ସେ ବାଦ ବିବାଦକୁ ନିଜ ବୁଦ୍ଧି ବଳରେ ସମାଧାନ କରିବାକୁ ସକ୍ଷମ ହେବେ। କିନ୍ତୁ ବର୍ଷର ପ୍ରାରମ୍ଭରେ ଆପଣଙ୍କୁ ସାମାନ୍ୟ ସାବଧାନ ରହିବା ଉଚିତ, କାରଣ ଏ ଅବଧିରେ ମଙ୍ଗଳ ଆପଣଙ୍କର ପରିବାର ଭାଗକୁ ପ୍ରଭାବିତ କରିବେ, ଯାହାଫଳରେ ପାରିବାରିକ ସମ୍ବନ୍ଧରେ କିଛି ମାନସିକ ଚିନ୍ତା ବୃଦ୍ଧି ଆପଣଙ୍କର ପାଇବ। ଏପ୍ରିଲ ମାସରେ ଶନିଦେବଙ୍କର କୁମ୍ଭ ରାଶିକୁ ଗୋଚର କିଛି ବ୍ୟକ୍ତିଙ୍କୁ ପରିବାରଠାରୁ ଦୂରେଇ ରଖିବ, ଯାହାଫଳରେ ଆପଣ ଏକାଭାବ ଅନୁଭବ କରିବେ। କିନ୍ତୁ ଗୁରୁଙ୍କ ମୀନ ରାଶିକୁ ଗୋଚର ଆପଣଙ୍କ ଚତୁର୍ଥ ଭାଗକୁ ପ୍ରଭାବିତ କରିବ, ଯାହାଫଳରେ ଗୃହ ପରିବାର ସଦସ୍ୟଙ୍କ ପକ୍ଷରୁ ସହଯୋଗ ମିଳିଯିବ ତଥା ପରିବାରରେ ଆପଣଙ୍କ ଉତ୍ତମ ଛବିର ନିର୍ମାଣ ମଧ୍ୟ ହେବ ଏବଂ ଭାଇ ଓ ଭଉଣୀଙ୍କ ସହ ଆପଣ ଉତ୍ତମ ସମୟ ବ୍ୟତୀତ କରିବେ। ସେହିପରି ସ୍ୱାସ୍ଥ୍ୟ ଦୃଷ୍ଟିରୁ ବର୍ଷଟି ଆପଣଙ୍କୁ ସକାରାତ୍ମକ ପରିଣାମ ପ୍ରଦାନ କରିବ। ବିଶେଷ କରି ବର୍ଷର ପ୍ରାରମ୍ଭ ସମୟରେ ଶନି ଆପଣଙ୍କର ଦ୍ୱିତୀୟ ଭାଗରେ ବିରାଜିତ କରିବେ, ଯାହାଫଳରେ ସ୍ୱାସ୍ଥ୍ୟାବସ୍ଥାରେ ଛୋଟ ଛୋଟ ସ୍ୱାସ୍ଥ୍ୟ ସମସ୍ୟା ଦେଖାଦେବ ତଥା କୌଣସି ବଡ଼ ରୋଗ ଆପଣଙ୍କୁ ହଇରାଣ କରିବ ନାହିଁ। ଏହା ବ୍ୟତୀତ ଆପଣ ସଂକ୍ରମଣ ସମ୍ବନ୍ଧିତ ରୋଗରୁ ମଧ୍ୟ ଦୂରେଇ ରହିବା ଉଚିତ। ଯାନବାହନ ଚଳାଚଳ ସମୟରେ ବିଶେଷ ସାବଧାନ ରୁହନ୍ତୁ। ଆପଣଙ୍କ ପାଇଁ ପ୍ରତିକାର ହେଉଛି, ଆପଣ ଗୁରୁବାର ଦିନ କଦଳୀ ବୃକ୍ଷରେ ଜଳ ଅର୍ପଣ କରନ୍ତୁ ଏବଂ ପଞ୍ଚମୁଖୀ ବା ତିନିମୁଖୀ ରୁଦ୍ରାକ୍ଷ ଧାରଣ କରନ୍ତୁ। ଏହା ସହ ଆପଣ ଭଗବାନ ବିଷ୍ଣୁଙ୍କ ପୂଜା ଅର୍ଚ୍ଚନା କରି ତୁଳସୀ ଅର୍ପଣ କରନ୍ତୁ, ଶୁଭ ଫଳ ପାଇବେ। ତ ବନ୍ଧୁଗଣ, ଏହା ଥିଲା 2022 ବର୍ଷର ଧନୁରାଶିର ବାର୍ଷିକ ରାଶିଫଳ ବିଷୟରେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ତ ଲାଇକ୍, ସେୟାର ଓ କମେଣ୍ଟ କରି ଜଣାନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।